ଓଡ଼ିଶା ସରକାରଙ୍କ 5ଟି ଯୋଜନାରେ ଗ୍ରାମାଞ୍ଚଳ ସାଧାରଣ ଲୋକଙ୍କ ପାଇଁ ପଲ୍ଲୀରେ ପ୍ରଶାସନ ଏକ ଅଭିନବ ପ୍ରୟାସ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଆରମ୍ଭ କରିଛନ୍ତି ଏହି ଅଭିନବ ପ୍ରୟାସ। ପାଞ୍ଚଟି କାର୍ଯ୍ୟକ୍ରମ ଅନ୍ତର୍ଗତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତା ତଥା ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଜିଲ୍ଲାର ମାର୍ଶାଘାଇ ବ୍ଲକରେ ଆରମ୍ଭ ହୋଇଛି ପଲ୍ଲୀରେ ପ୍ରଶାସନର ଜନଶୁଣାଣି କାର୍ଯ୍ୟକ୍ରମ। ମାର୍ଶାଘାଇ ବ୍ଲକର ବଛରାଇ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆୟୋଜନ କରିଥିଲା ବ୍ଲକ ପ୍ରଶାସନ। ଏହି କାର୍ଯ୍ୟକ୍ରମରେ ପ୍ରଶାସନିକ ସମସ୍ତ ବିଭାଗୀୟ ଅଧିକାରୀ, ବିଧାୟିକାଙ୍କ ପ୍ରତିନିଧି, ବିଭିନ୍ନ ବିଭାଗର ଅଧିକାରୀ, ଡାକ୍ତର ଏବଂ ପୋଲିସ ପ୍ରଶାସନ ଉପସ୍ଥିତ ଥିଲେ। ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ଉପସ୍ଥିତ ରହି ସମସ୍ତ ହିତାଧିକାରୀଙ୍କ ଅଭିଯୋଗ ଶୁଣିଥିଲେ।
ସାର୍, ଆଜି ପ୍ରୋଗ୍ରାମ?
ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ପ୍ରତି ପଞ୍ଚାୟତରେ ଆପଣମାନଙ୍କର ପ୍ରତି ସୋମବାର ହେଉଛି। ମାନ୍ୟବର ଜିଲ୍ଲାପାଳଙ୍କର ଏଇଟା ଗୋଟେ ଅଭିନବ ପ୍ରୟାସ। ଓଡ଼ିଶାର କୌଣସି ଜିଲ୍ଲାରେ ଏମିତି ହେଇନି, ପ୍ରଥମ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ହେଉଛି। ଏବଂ କେବଳ ପଲ୍ଲୀ ପ୍ରଶାସନ ଦ୍ୱାରା ଜନସାଧାରଣମାନେ ଉପକୃତ ହେଉଛନ୍ତି। ଆମେ ଗ୍ରିଭାନ୍ସ ରିଡ୍ରେସାଲ୍ କରୁଛୁ, ସର୍ଭିସ୍ ଦେଉଛୁ, ଆୱାରନେସ୍ କରୁଛୁ ଲୋକମାନଙ୍କୁ ଯେ ସରକାରଙ୍କର ଯାହା ଲୋକାଭିମୁଖୀ ଯୋଜନାମାନ ଅଛି, ଯାହା ଯୋଜନାମାନ ପ୍ରସ୍ତୁତ କରାଯାଇଛି, ପ୍ରଣୟନ କରାଯାଇଛି ଏବଂ ତାହା କିପରି ଲୋକମାନଙ୍କ ପାଖରେ ଅପହଞ୍ଚ ଇଲାକାରେ ପହଞ୍ଚି ଲୋକମାନଙ୍କ ସେବା ଯୋଗାଇ ଦେବ, ଏଇଟା ହେଉଛି ପଲ୍ଲୀ ପ୍ରଶାସନ। ଏଇଟା କେବଳ ଜିଲ୍ଲାପାଳ ମହୋଦୟଙ୍କ ଦ୍ୱାରା ହେଉଛି। ବଳରାମ ଯୋଜନାଠୁ ଆରମ୍ଭ କରି ବିଭିନ୍ନ ଯୋଜନାମାନ ପ୍ରଣୟନ କରାଯାଇଛି ଆମ ଜିଲ୍ଲାରେ। ଏଇଟା କେବଳ ଏକ୍ସେପସନାଲ୍ କେନ୍ଦ୍ରାପଡ଼ା ଜିଲ୍ଲାରେ ହେଇଛି, ଏଇଟା ଅନ୍ୟ କେଉଁ ଜିଲ୍ଲାରେ ଏଇଟା ଇଏ ହେଇନଥିଲା। ପ୍ରଥମ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ହେଇଛି। ବିଡ଼ିଓ ମହୋଦୟ ଏଥିରେ ନିଜେ ସାମିଲ ଅଛନ୍ତି। ସମସ୍ତ ପଦାଧିକାରୀ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆରମ୍ଭ କରି ଆପଣମାନଙ୍କର ଜିଲ୍ଲା, ଆମର ବ୍ଲକ ସ୍ତରର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନେ ପ୍ରଶାସନିକ ସ୍ତରରେ ରହି ଲୋକମାନଙ୍କ ପାଖରେ ପହଞ୍ଚି, ପ୍ରଶାସନ ପଲ୍ଲୀରେ ପହଞ୍ଚି ଲୋକମାନଙ୍କୁ ସମସ୍ତ ପ୍ରକାର ଗ୍ରିଭାନ୍ସ ସେବା ଯୋଗାଇ।
ବିଜୁ ଜନତା ଦଳ।
ଆଜି ବଛରି ପଞ୍ଚାୟତରେ ପଲ୍ଲୀର ପ୍ରଶାସନ ଆସିକରି ଅଧିକାରୀମାନେ ପହଞ୍ଚିଛନ୍ତି, କେମିତି କ'ଣ ଲୋକମାନଙ୍କ ସୁବିଧା?
ଲୋକଙ୍କର ବହୁ ଅଭିଯୋଗ ଆସୁଛି। ସେ ଅଭିଯୋଗକୁ ମଧ୍ୟ ପ୍ରଶାସନ ଟିକିନିଖି ଭାବରେ ଶୁଣୁଛି ଏବଂ ତାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ତତ୍ପରନାଥ ଉଦ୍ୟମ।
କେତେ ଫଳପ୍ରଦ ହେଉଛି ପଲ୍ଲୀ ପ୍ରଶାସନ?
ବହୁତ ବହୁତ ହେଉଛି। ଇଏ ପ୍ରକୃତ ଏକ ଅଭିନବ ପ୍ରୟାସ। ଇଏ ମାନ୍ୟବର ଜିଲ୍ଲାପାଳ ଯିଏ ଅମୃତ ଋତୁରାଜ ଅଛନ୍ତି, ତାଙ୍କ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଯଦି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହେଇଛି। କିନ୍ତୁ କଥା ହେଉଛି, ସିଏ ଏଟାକୁ ପ୍ରଣୟନ କରିଥିଲେ ଆମ ଜିଲ୍ଲାରେ। ଆମ ଜିଲ୍ଲା ମଧ୍ୟ ରାଜ୍ୟରେ ବର୍ତ୍ତମାନ ଏକ ଉଦାହରଣ ସୃଷ୍ଟି କରିଛି ଯେ ପ୍ରଶାସନ ଲୋକଙ୍କ ପଲ୍ଲୀକି ଆସୁଛି, ଲୋକଙ୍କର ଅଭିଯୋଗ ଶୁଣୁଛି ଏବଂ ଅଭିଯୋଗକୁ ଲୋକଙ୍କୁ ଆଉ ଦୌଡ଼ିବାକୁ ପଡ଼ିବନି ପ୍ରଶାସନ ପାଖକୁ, ବ୍ଲକ, ତହସିଲ କି ଥାନାକୁ ଯିବା ପାଇଁ ପଡ଼ିବନି କିମ୍ବା ଏଗ୍ରିକଲଚର ଅଫିସ, ଭେଟନାରୀ ଯିବାକୁ ପଡ଼ିବନି। ଏଇଠି ପ୍ରଶାସନିକ ଅଧିକାରୀମାନେ ଆସି ଲୋକଙ୍କର ଅଭିଯୋଗ ଗ୍ରହଣ କରୁଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରୁଛନ୍ତି।
ସାର୍, ଆପଣଙ୍କ ଜୋନ୍ ଗୋଟେ ଧୋଇଆ ଅଞ୍ଚଳ, ଅନେକ ସମସ୍ୟା ବର୍ଷା ହେଲେ ଆସୁଛି, ଏମିତି ଅଭିଯୋଗ ଏଠାରେ କରାଯାଇଛି?
ଇଏ ଜୋନ୍ରେ ଯଦିଓ ବର୍ଷା ଦିନେ ବା ଚଳିତ ଯେଉଁ ବନ୍ୟା ହେଲା, ଏ ବନ୍ୟାରେ ଅନେକ କ୍ଷୟକ୍ଷତି ହେଇଛି। ସାତଟା ପଞ୍ଚାୟତରୁ ପାଞ୍ଚଟା ପଞ୍ଚାୟତର କ୍ଷୟକ୍ଷତି ହେଇଛି। ଗୋଟେ ଆଂଶିକ ହେଇଛି, ଦୁଇଟି ପଞ୍ଚାୟତ ସମ୍ପୂର୍ଣ୍ଣ ହେଇଛି ଜଳପ୍ରବାହ ୱାଇଫ୍। ତେଣୁ ଏଠି ପ୍ରଶାସନ ଫୁଲ୍ ଦମରେ ଲୋକଙ୍କୁ ଫ୍ରି କିଚେନ୍ ଠାରୁ ଆରମ୍ଭ କରି ଏବଂ ଡ୍ରାଏ ଫ୍ରୁଟ୍ଠାରୁ ଆରମ୍ଭ କରି, ଫ୍ରି କିଚେନ୍ ଠାରୁ ଡ୍ରାଏ ଫ୍ରୁଟ୍ ଠାରୁ ସବୁ ଖାଦ୍ୟ ବର୍ତ୍ତମାନ ଦେଇ ଲୋକଙ୍କର ପାଲ ଫାଲ ବାଣ୍ଟି ଲୋକଙ୍କୁ ସ୍ୱତନ୍ତ୍ର ଚେଷ୍ଟା କରୁଛନ୍ତି, ସାହାଯ୍ୟ କରୁଛନ୍ତି।
ଲୋକମାନେ ବ୍ଲକ ଜିଲ୍ଲାପାଳଙ୍କ ଅଫିସ ଦୌଡ଼ିବାକୁ ପଡ଼ୁନି, ପଲ୍ଲୀର ପ୍ରଶାସନରେ ଲୋକମାନେ।
ନା, ଇଏ ତ ପଲ୍ଲୀରେ ପ୍ରଶାସନ ଉଦ୍ଦେଶ୍ୟ ହେଉଛି ସେୟା, ପଲ୍ଲୀକି ପ୍ରଶାସନ ଆସିବ ଏବଂ ତାକୁ ସମାଧାନ କରାଇବ, ସେଇଟା ହେଉଛି।
କେନ୍ଦ୍ରାପଡ଼ାରୁ ପିନାକ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।